Hello everyone, this is Ajit. Welcome back to Sharp Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ସାମାଜିକ ବିଜ୍ଞାନର ଗୋଟେ ପ୍ରଶ୍ନପତ୍ରକୁ ଆମେ ଆଲୋଚନା କରିବା, ଯାହାକି ଗୋଟେ ପ୍ରିଭିୟସ୍ ଇୟର ବୋର୍ଡ ପରୀକ୍ଷା ଯେଉଁ ହୋଇଥିଲା ତାର କୋଶ୍ଚିନ୍ ସେଟ୍ ଅଟେ। 2022 ମସିହାରେ ଯେଉଁ ପିଲାମାନେ ବୋର୍ଡ ପରୀକ୍ଷା ହୋଇଥିଲା, ଅର୍ଦ୍ଧବାର୍ଷିକ ପରୀକ୍ଷା ବା SA 1 ପରୀକ୍ଷା ବୋଲି ଯାହାକୁ ଆମେ କହୁଛେ, ତାର କୋଶ୍ଚିନ୍ ସେଟ୍ର ଆନ୍ସର କି ଗୁଡ଼ିକୁ ଡିସ୍କସ୍ କରିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶ? ଆ ଭିତରୁ ପିଲାମାନେ ଜାପାନ ହେଉଛି ଏକ ବିକଶିତ ଦେଶ। ଯମୁନା ନଗର ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ହରିୟାଣା ରାଜ୍ୟରେ ଅବସ୍ଥିତ। କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ ଆ ଭିତରୁ? କୋଇଲା। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀର ଅନ୍ତର୍ଭୁକ୍ତ? ଗଚ୍ଛିତ। ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥ ମିଳିଥାଏ? ପ୍ଲାସର ନିକ୍ଷେପ ଦ୍ୱାରା ପ୍ଲାଟିନମ। ବିତରଣ ଅନୁସାରେ କେଉଁ ସମ୍ବଳ ଅନ୍ୟ ତିନିଟା ଠାରୁ ଭିନ୍ନ? ମୃତ୍ତିକା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସେବା କ୍ଷେତ୍ର ନୁହେଁ? ଚୂନପଥର। କେଉଁ ଖଣିଜଟି ଇସ୍ପାତ ପ୍ରସ୍ତୁତିରେ ମୁଖ୍ୟ ରୂପେ ବ୍ୟବହୃତ ହୁଏ? ମାଙ୍ଗାନିଜ। ପବନ ଶକ୍ତି ବ୍ୟବହାରକାରୀ ଦେଶ ମଧ୍ୟରେ ଭାରତ ସ୍ଥାନ କେତେ ଅଟେ? ପବନ ଶକ୍ତି ବ୍ୟବହାରକାରୀଙ୍କ ଦେଶ ମଧ୍ୟରେ ଭାରତ ସ୍ଥାନ କେତେ ଅଟେ? ଚତୁର୍ଥ ଅଟେ। ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଜଳଭାଗରେ ଥିବା ସମ୍ବଳ ଜାତୀୟ ସମ୍ବଳ ଅନ୍ତର୍ଗତ? ଓକେ, ଆନ୍ସର ପିଲାମାନେ ଅପସନ୍ ଡି 22। ଅବକ୍ଷିପ୍ତ ଶିଳାରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? ଜିପ୍ସମ୍। କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କ ଜିନିଷ ଉତ୍ପାଦନ କରିଥାନ୍ତି? ଚୀନ। ଚୂନପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚନ ଦେଖ, ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠୁ ମିଳିଥାଏ? ପ୍ରାକୃତିକ ପରିବେଶରେ। ବିଦ୍ୟୁତ ଶିଳ୍ପରେ ନିମ୍ନୋକ୍ତ କେଉଁ ଖଣିଜର ବ୍ୟବହାର ପ୍ରାୟ ହୋଇନଥାଏ? ଚୂନପଥର। 2016 ମସିହା ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନରେ କେତୋଟି ଦେଶ ସଦସ୍ୟ ଅଛନ୍ତି? 2016 ମସିହା ସୁଦ୍ଧା 164। ଛତିଶଗଡ଼ର କେଉଁଠାରେ କୋଇଲା ଖଣି ରହିଛି? କୋରବାଠାରେ। ପଶ୍ଚିମବଙ୍ଗର ସାଗର ଦ୍ୱୀପ କେଉଁ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ? ସୌର ପାଇଁ। ନେକ୍ସଟ କ୍ୱେଶ୍ଚନ ଦେଖ, ନିମ୍ନୋକ୍ତ କେଉଁଟି ଏକ ପାରମ୍ପରିକ ଶକ୍ତିର ଉତ୍ସ ଅଟେ? ପରମାଣୁ। ମୁଣ୍ଡପିଛା ଆୟ ଦୃଷ୍ଟିରୁ କେଉଁ ଦେଶଟି ପଛୁଆ? ଶ୍ରୀଲଙ୍କା। କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ଜଗତୀକରଣଟା। ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନିଠାରୁ ଭିନ୍ନ ଅଟେ? ଖଣିଜ। କେଉଁ ରାଜ୍ୟର କବଡ଼ାଠାରେ ଏକ ଆଣବିକ ଶକ୍ତି କେନ୍ଦ୍ର ପ୍ରସ୍ତାବିତ ହୋଇଛି? ଆନ୍ଧ୍ରପ୍ରଦେଶ। କେଉଁ ଭାରତୀୟ ସାମଗ୍ରୀ ଆମେରିକାମାନଙ୍କର ପସନ୍ଦ ଅଟେ? ଜିନ୍ସ। ଜ୍ଞାନକୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କୁହାଯାଏ? ସମ୍ବଳ ଭଣ୍ଡାର। ନେକ୍ସଟ ଦେଖ ପିଲାମାନେ, ଖ ବିଭାଗ ଇତିହାସ ଆଉ ରାଜନୀତି ବିଜ୍ଞାନ 25ଟା ପ୍ରଶ୍ନ। କିଏ ବର୍ଲିନଠାରେ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? କିଏ ବର୍ଲିନଠାରେ? ସୁଭାଷ ଚନ୍ଦ୍ର ବୋଷ। ଓକେ, ନେକ୍ସଟ ଦେଖ, ଲୋକସଭାକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟର କେତେ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି? 2 ଜଣଙ୍କୁ। ବର୍ତ୍ତମାନ ଲୋକସଭାରେ କେତୋଟି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି?
79। 16 ବର୍ଷରୁ କମ୍ ବୟସ୍କ ସତ୍ୟାଗ୍ରହୀମାନେ କ'ଣ ଭାବେ ପରିଚିତ ଥିଲେ? 16 ବର୍ଷରୁ କମ୍ ବୟସ୍କ ସତ୍ୟାଗ୍ରହୀମାନେ କ'ଣ ଭାବେ ପରିଚିତ ଥିଲେ? ବାନର ସେନା। ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ? କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଉପରାଷ୍ଟ୍ରପତିଙ୍କ ନିର୍ବାଚନ କିଏ ତତ୍ତ୍ୱାବଧାନ କରିଥାନ୍ତି? ନିର୍ବାଚନ ଆୟୋଗ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ ଥିଲେ? ନେକ୍ସଟ ପିଲା, 33 ନମ୍ବର କ୍ୱେଶ୍ଚନ ଆସିବ। ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ୍ୟ ସେବକ ସଂଘ ଗଠିତ ହୋଇଥିଲା? କଟକ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ। ନେକ୍ସଟ ଦେଖ, ମୁମ୍ବାଇ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲା? ଜବାହରଲାଲ ନେହେରୁ। କେଉଁଠି ସୁସ୍ଥ ନିର୍ବାଚନ ପ୍ରକ୍ରିୟାରେ ବିରୋଧୀ ଅଟେ? କେଉଁଠି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ? ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ। ଠିକ ଅଛି ନା? ନିର୍ବାଚନ ପ୍ରକ୍ରିୟା ଯଦି ହିଂସାତ୍ମକ କାର୍ଯ୍ୟ ହେଉଛି, ସେଇଟା ଆମେ ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ ବୋଲି ଆମେ କହିପାରିବା। ଖୁଦାଇ ଖିଦମତଗାରର କିଏ ପ୍ରତିଷ୍ଠା ଥିଲେ? ସେ ହେଉଛନ୍ତି ଖା ଅବଦୁଲ ଗଫର ଖା। ଖା ଅବଦୁଲ ଗଫର ଖା। କେବେ ସାଇମନ କମିଶନ ଗଠନ ହୋଇଥିଲା? 1927। କେବେ ଔପଚାରିକ ଭାବେ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତିଷ୍ଠିତ ହୋଇଥିଲା? 1934। ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ସେ ମୁଖ୍ୟତଃ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳଙ୍କ ଦ୍ୱାରା। କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଦାୟିତ୍ୱ ଆଣିଥିଲେ? ଜାପାନ ଠାରୁ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ ଥିଲେ? ସେ ହେଉଛନ୍ତି ଲର୍ଡ ହଣ୍ଟର। କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। କେତେ ବର୍ଷ ବୟସ୍କ ଭାରତୀୟ ଭୋଟ ଦେଇପାରିବେ? କେତେ ବର୍ଷ ବୟସ୍କ ଭାରତୀୟ ଭୋଟ ଦେଇପାରିବେ? ସେ ହେଉଛି 18 ବର୍ଷ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ନାଟଲ ଭାରତୀୟ କଂଗ୍ରେସ। ରାଜ୍ୟ ନିର୍ବାଚନ ଆୟୋଗ କେଉଁ ନିର୍ବାଚନ ପରିଚାଳନା କରନ୍ତି? ଓକେ, ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କର। ନେକ୍ସଟ କ୍ୱେଶ୍ଚନ ହେଲା, ସମ୍ବିଧାନ କେଉଁ ଧାରା ଅନୁସାରେ ଏକ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠିତ ହୋଇଥିଲା? ଧାରା 324। ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ଇରମକୁ। କେଉଁଠି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ନିର୍ବାଚନ ପ୍ରଚାରଟା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ। ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? କ୍ଲିମେଣ୍ଟ ଅଟଲିକୁ ପଠାଇଥିଲେ। ଠିକ ଅଛି, ତ ପିଲାମାନେ, ଏ ପ୍ରକାର ଆମେ ଏ ପାଠ ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେଉଁଟାକି ପ୍ରିଭିୟସ୍ କ୍ୱେଶ୍ଚନ୍ ଆସିଥିଲା, ତାକୁ ଆମେ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓ ସମସ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ ଅଛି, thank you so much.